ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମା ଓ ପୁଅଙ୍କୁ ଇଡିର notice. National Herald money laundering ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ ନୋଟିସ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ 8ରେ ହାଜର ହେବା ପାଇଁ ନିର୍ଦ୍ଦେଶ। କମିଲା କମର୍ସିଆଲ ଏଲପିଜି ଦର। 19 କେଜି ସିଲିଣ୍ଡରର ଦାମ 135 ଟଙ୍କା ହ୍ରାସ କଲେ ସରକାର। ଘରୋଇ ରନ୍ଧନ ଗ୍ୟାସର ଦର ଅପରିବର୍ତ୍ତିତ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଜସଜ୍ଜାରେ ଝଟକିଲା ଅଯୋଧ୍ୟା। ଶିଳାନ୍ୟାସ ଉତ୍ସବରେ ଯୋଗଦେଲେ ସାରା ଦେଶର ବହୁ ସାଧୁସନ୍ଥ ଓ ମହନ୍ତ। ଭାରତ ଓ ବାଂଲାଦେଶ ମଧ୍ୟରେ ଆରମ୍ଭ ହେଲା ତୃତୀୟ ଟ୍ରେନ ଚଳାଚଳ। ମିତାଲି ଏକ୍ସପ୍ରେସ ଚଳାଚଳକୁ ଉଦ୍ଘାଟନ କଲେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବାଂଲାଦେଶର ରେଳମନ୍ତ୍ରୀ। କୋଲକାତାର ନଜରୁଲ ମଞ୍ଚରେ ସଙ୍ଗୀତ ପରିବେଷଣ କରୁ କରୁ ଶେଷ ନିଶ୍ୱାସ ତ୍ୟାଗ କଲେ କେ କେ ନାମରେ ସୁପରିଚିତ ବଲିଉଡର ଲୋକପ୍ରିୟ ଗାୟକ କୃଷ୍ଣ କୁମାର କୁନ୍ନଥ। ସଙ୍ଗୀତ ଜଗତରେ ଗଭୀର ଶୋକ ଛାୟା। ଶୋକ ବ୍ୟକ୍ତ କଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦେଶରେ 24 ଘଣ୍ଟା ଭିତରେ 2745 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ଆଉ 6 ଜଣଙ୍କର ଜୀବନ ନେଲା କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,24,636କୁ ବୃଦ୍ଧି। ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ହର ଘର ଦସ୍ତକ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ବେନି ଗେଣ୍ଟ୍ରୁଜଙ୍କ ଭାରତ ଗସ୍ତ ଆରମ୍ଭ। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ନେଇ ହେବ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ଜଳସମ୍ପଦ ବିଭାଗରେ ଖୋଲିଲା ବନ୍ୟା ନିୟନ୍ତ୍ରଣ କକ୍ଷ। ସର୍କଲ ଓ ଡିଭିଜନ ଅଫିସରେ ମଧ୍ୟ ନିୟନ୍ତ୍ରଣ କକ୍ଷ। ଅକ୍ଟୋବର 31 ପର୍ଯ୍ୟନ୍ତ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସୂଚନା। ବାରବାଟୀ ଟି-20 ଆଇପିଏଲ୍ ମ୍ୟାଚ୍ ବନ୍ଦ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର, ବିସିସିଆଇ କର୍ମକର୍ତ୍ତାଙ୍କ ସମେତ 15 ଜଣଙ୍କୁ କରାଯାଇଛି ପ୍ରତିବାଦୀ ପକ୍ଷ। ଷ୍ଟାଡିୟମରେ ଯଥେଷ୍ଟ ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଏସଡିପିଓ ମଳୟ ନାୟକ। ଏସସି ଏସଟି ମାମଲାରୁ ନାଁ କାଟିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କ୍ରସର ମାଲିକମାନଙ୍କ ଠାରୁ ଆଦାୟ କରୁଥିଲେ ବଟି। ଖଣି ସଂସ୍ଥା ଉପରେ ଚଢାଉ। ଟିପି ସାହୁ ଆଣ୍ଡ ଆରପି ସାହୁ କମ୍ପାନୀ ଉପରେ ଆୟକର ବିଭାଗର ଚଢାଉ। ଯୋଡ଼ା ଓ ଝାଡଖଣ୍ଡର ଚାଇଁବସା ସମେତ ବିଭିନ୍ନ ସ୍ଥାନରେ ଖାନତଲାସ। ବହୁଚର୍ଚ୍ଚିତ ଉଲିବୁରୁ ଖଣି ଲୁଟ୍ ମାମଲାରେ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଦୀପକ ଗୁପ୍ତା। ଭଦ୍ରକ ଅଗରପଡ଼ା ଡାକ୍ତରଖାନା ପରିସରରେ ଟିକେଟ ପାଇଁ ଅପେକ୍ଷା କରିଥିବା ଲୋକମାନଙ୍କ ଉପରେ ମାଡ଼ିଗଲା ବୋଲେରୋ। ଜଣେ ମୃତ, 8 ଜଣ ଗୁରୁତର ଆହତ। ମୟୂରଭଞ୍ଜ ଝାଡ଼ପୋଖରିଆରେ ଓଲଟିଲା ବରଯାତ୍ରୀ ଗାଡ଼ି, 8 ଜଣ ଆହତ। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବାଲୁଙ୍କେଶ୍ୱର ବାବାଙ୍କ ପାରମ୍ପରିକ ପତ୍ରପେଣ୍ଡି ସମ୍ପନ୍ନ। ସରିଲା ଦେବ ନିମନ୍ତ୍ରଣ ବିଧି। ଶୀତଳଷଷ୍ଠୀ ପର୍ବ ପାଇଁ ସମ୍ବଲପୁର ସହରରେ ଭକ୍ତିପୂତ ଉତ୍ସବମୁଖର ପରିବେଶ। କାଳବୈଶାଖୀ ନେଇ ରାଜ୍ୟର 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼, ଗଜପତି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ସୁପରିଚାଳନା ପାଇଁ ପୌରସଦନଠାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ସମ୍ପର୍କିତ ସମସ୍ତ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ରଥଯାତ୍ରା ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ପ୍ରସ୍ତୁତି ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ଆଇନ ମନ୍ତ୍ରୀ ଶ୍ରୀ ଜେନା ବୈଠକକୁ ସମ୍ବୋଧିତ କରି କହିଥିଲେ ଯେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏବର୍ଷ ରଥଯାତ୍ରାରେ ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ସୁଚାରୁ ରୂପେ ଓ ସୁଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ କରାଇବା ପାଇଁ ସବୁ ବିଭାଗର ଗୁରୁ ଦାୟିତ୍ୱ ରହିଛି। ନିର୍ବିଘ୍ନରେ ରଥଯାତ୍ରା ସମ୍ପାଦନ ପାଇଁ ଶ୍ରୀ ଜେନା ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ଯୋଗଦେଇ ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିଲେ ଯେ ଏବର୍ଷର ରଥଯାତ୍ରା ଏକ ଐତିହାସିକ ଘୋଷଯାତ୍ରା ହୋଇ ରହିବ। ଏହି ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ରଥଯାତ୍ରା ପାଇଁ ଆସୁଥିବା ଭକ୍ତମାନଙ୍କୁ ଉତ୍ତମ ଆତିଥେୟତା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିବା ସହ ରଥଯାତ୍ରା ଯେପରି ନିର୍ବିଘ୍ନରେ ସମାପନ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ରଥ ନିର୍ମାଣ, ରଥ କନା, ଦଉଡ଼ି ସଂଗ୍ରହ ତଥା ନୀତି ସମ୍ପାଦନ ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ପ୍ରକାଶ କରିଥିଲେ ଯେ ଜୁନ 10 ତାରିଖରେ ରାଜେନ୍ଦ୍ରାଭିଷେକ, 12 ତାରିଖରେ ଦଇତା ପ୍ରବେଶ ଓ 29 ତାରିଖରେ ନେତ୍ରୋତ୍ସବ ହେବ। ଜୁଲାଇ 1 ତାରିଖରେ ରଥଯାତ୍ରା, 5 ତାରିଖରେ ହେରା ପଞ୍ଚମୀ, 8 ତାରିଖରେ ସନ୍ଧ୍ୟା ଦର୍ଶନ, 9 ତାରିଖରେ ବାହୁଡ଼ା ଯାତ୍ରା, 10 ତାରିଖରେ ରଥ ଉପରେ ସୁନାବେଶ, 11 ତାରିଖରେ ଅଧରପଣା ନୀତି ସମ୍ପନ୍ନ ହେବ ଓ ଜୁଲାଇ 12 ତାରିଖରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ହେବ। ତିନି ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ଥିଲା। ଏ ମଧ୍ୟରେ 815 ଖଣ୍ଡ କାଠ ପହଞ୍ଚି ସାରିଛି। ତିନି ରଥ ପାଇଁ 1542 ମିଟର କନାର ଆବଶ୍ୟକତା ଥିବାବେଳେ ଗୁଜୁରାଟରୁ 800 ମିଟର ନାଲି କନା ପହଞ୍ଚି ସାରିଛି। ଆବଶ୍ୟକୀୟ ଚନ୍ଦନ କାଠ, ବାସୁଙ୍ଗା ପାଟ, 200 କେଜି ଝୁଣା ଓ ଅଣସର ଗାମୁଛା ଗଚ୍ଛିତ ରହିଛି। 12ଟି ରଥ ଟଣା ଦଉଡ଼ି ଓ 450 ଫୁଟ କଡନ ଦଉଡ଼ି ମହଜୁଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ପରିପ୍ରେକ୍ଷୀରେ ଭକ୍ତମାନଙ୍କ ପାଇଁ ବୀମାର ବ୍ୟବସ୍ଥା କରାଯାଇଛି। ଜୁଲାଇ 1 ରଥଯାତ୍ରାରୁ ଜୁଲାଇ 13 ତାରିଖ ବାହୁଡ଼ା ଯାତ୍ରା ମଧ୍ୟରେ ପୁରୀ ପୌରାଞ୍ଚଳରେ ରଥଜନିତ ଦୁର୍ଘଟଣାରେ ଯଦି କେହି ମୃତ୍ୟୁବରଣ କରନ୍ତି, ତେବେ 5 ଲକ୍ଷ ଟଙ୍କାର ବୀମା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ। ସର୍ବାଧିକ 30 ଜଣ ବ୍ୟକ୍ତି ଏହି ବୀମା ଅର୍ଥ ପାଇପାରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ମିଶ୍ର ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଖାଲି ପଡ଼ିଥିବା 70ଟି ଡାକ୍ତର ପଦବୀ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15ଟି ପୂରଣ କରାଯାଇଛି। ଏବେ 78 ଜଣ ବିଶେଷଜ୍ଞ ଚିକିତ୍ସକ କାର୍ଯ୍ୟରତ ଅଛନ୍ତି। ରଥଯାତ୍ରା ଉପଲକ୍ଷେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା କରାଯିବ ଓ 29ଟି ଆମ୍ବୁଲାନ୍ସ ମୁତୟନ ହେବ। ପୁରୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରଥଯାତ୍ରା ଉପଲକ୍ଷେ 217ଟି ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅପମିଶ୍ରଣ ରୋକିବା ପାଇଁ 6 ଜଣ ଖାଦ୍ୟ ନିରୀକ୍ଷକ କାର୍ଯ୍ୟ କରିବେ। ଜରୁରୀ ଆବଶ୍ୟକତା ପାଇଁ ହସ୍ପିଟାଲରେ 200 ବୋତଲ ରକ୍ତ ମହଜୁଦ ରଖାଯିବ ବୋଲି ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଥିଲେ। ୱାଟକୋର ନିର୍ବାହୀ ଯନ୍ତ୍ରୀ ଶରତ ମିଶ୍ର ସୂଚନା ଦେଇ କହିଥିଲେ ଯେ ରଥଯାତ୍ରା ପାଇଁ ପିଭିସି ଟଏଲେଟର ବ୍ୟବସ୍ଥା କରାଯିବ। ସ୍ନାନ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ୱାଟକୋ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 10ଟି ମୋବାଇଲ ଟ୍ୟାଙ୍କର ରଖାଯିବ। ମଙ୍ଗଳାଘାଟରେ ଥିବା ଜଳଭଣ୍ଡାର ସୁରକ୍ଷା ପାଇଁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପରାମର୍ଶ ଦେଇଥିଲେ। ତେବେ ସହରରେ 24 ଘଣ୍ଟିଆ ଜଳଯୋଗାଣ ହେଉନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଭୁବନେଶ୍ୱରରୁ କର୍ମଚାରୀ ଆସି ଅହୋରାତ୍ର ନିରବଚ୍ଛିନ୍ନ ଜଳଯୋଗାଣର ବ୍ୟବସ୍ଥା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସହରରେ 427ଟି ନଳକୂପ ବସାଯିବ ଓ 35ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଣ କରାଯିବ। ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଥିଲା ଯେ ତିନୋଟି ଗ୍ରିଡ୍ ଷ୍ଟେସନ ମାଧ୍ୟମରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରାଯିବ। ଯେକୌଣସି ଅଭିଯୋଗର ପ୍ରତିକାର ପାଇଁ 06752223521 ନମ୍ବର କାର୍ଯ୍ୟ କରିବ। ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ଚତୁଃପାର୍ଶ୍ୱର ଆଲୋକୀକରଣ କରାଯିବ। ସୁନାବେଶରେ ଏଲଇଡି ଲାଇଟ୍ ଲଗାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ବିଦ୍ୟୁତ ବିଭ୍ରାଟ ଓ ଫ୍ୟୁଜ କଲ୍ ନେଇ ଅବ୍ୟବସ୍ଥା ସମ୍ପର୍କରେ ଅନେକ ଅଭିଯୋଗ ହୋଇଥିଲା। ଏହାର ଉତ୍ତର ଦେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ଏଣିକି ଫ୍ୟୁଜ କଲ୍ ପାଇଁ ଭୁବନେଶ୍ୱର ଫୋନ କରିବାକୁ ପଡ଼ିବ ନାହିଁ। ବିଦ୍ୟୁତ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଥିଲା ଯେ ପୋଲିସ ବିଭାଗର ପରାମର୍ଶ କ୍ରମେ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ସହରର ରାସ୍ତାଘାଟର ଅସ୍ଥାୟୀ ମରାମତି ରଥଯାତ୍ରା ପୂର୍ବରୁ କରାଯିବ। ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରକାଶ କରିଥିଲେ ଯେ ଏ ମଧ୍ୟରେ ବଡ଼ଦାଣ୍ଡ ଓ ରେଡକ୍ରସ ରୋଡର ବଡ଼ ନାଳର ସଫେଇ ଶେଷ ହୋଇଛି। ସମ୍ପ୍ରତି ସାହି ଗଳିକନ୍ଦିର 349ଟି ନାଳ ସଫା କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ବେଳାଭୂମିର ସଫେଇ ଦାୟିତ୍ୱ ଜାଗୃତି ଉପରେ ନ୍ୟସ୍ତ କରାଯାଇଛି। ରଥଯାତ୍ରା ଉପଲକ୍ଷେ ସହରରେ 30ଟି ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। ରେଳବାଇ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ରଥଯାତ୍ରା ଉପଲକ୍ଷେ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଏବଂ ଆବଶ୍ୟକ ହେଲେ ଅତିରିକ୍ତ ବଗି ଲଗାଯିବ। ରଥଯାତ୍ରା ଓ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଯାତ୍ରୀମାନଙ୍କ ସୁବିଧା ପାଇଁ 35ଟି ସ୍ୱତନ୍ତ୍ର ଟିକେଟ କାଉଣ୍ଟର ଖୋଲାଯିବ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ଆର କେ ଶର୍ମା ପୋଲିସ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଯାନବାହନ ଓ ଜନଗହଳି ନିୟନ୍ତ୍ରଣ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ସମୟରେ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ ମୋବାଇଲ ଆପ୍ ସୃଷ୍ଟି କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ବୈଠକରେ ସୂଚନା ଦେଇଥିଲେ।
ପରିବହନ ଅବ୍ୟବସ୍ଥାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବସ୍ମାନଙ୍କରେ ଯାତ୍ରୀ ଭଡ଼ା ସମ୍ପର୍କିତ ସୂଚନା ନାହିଁ ବୋଲି ଅଭିଯୋଗ ହୋଇଥିଲା। ବସ୍ମାନଙ୍କରେ ରେଟ୍ ଚାର୍ଟ ମରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବୈଠକ ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ। ଦ୍ୱିତୀୟ ସମନ୍ୱୟ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ, ଆଇନ ବିଭାଗର ପ୍ରମୁଖ ସଚିବ ପ୍ରତାପ କୁମାର ପାତ୍ର, ବାଣିଜ୍ୟ ଓ ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ଦେବୋତ୍ତର କମିଶନର ଶିଶିର କୁମାର ରଥ, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ଷ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସରକାରୀ ଅଧିକାରୀମାନଙ୍କ ସହିତ ସେବାୟତମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସେବାୟତମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ଆମେ ସେ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଆମେ ତ୍ୱରାନ୍ୱିତ କରିବା। ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ। ଏବଂ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନଙ୍କ ସହିତ, 2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି। ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ରାସ୍ତାଘାଟ, ପାନୀୟ ଜଳ ପାଇଁ ଆଜି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛୁ। କିଛି ରାସ୍ତା ରହିଛି ଆର୍ଏନ୍ବି ଡିପାର୍ଟମେଣ୍ଟରେ ଏବଂ କିଛି ରାସ୍ତା ରହିଛି ପୁରୀ ମ୍ୟୁନିସିପାଲିଟିର ରାସ୍ତା ରହିଛି, ତାକୁ କେମିତି ମରାମତି କରାଯିବ, କେଉଁଠି ନୂଆ ରାସ୍ତା ହେବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏବଂ ପୁରୀ ସହରରେ 24x7 ଯେଉଁ ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଜି ମଧ୍ୟ ମୁଁ ସମସ୍ତଙ୍କ ସହିତ ଆଲୋଚନା କରିଛି। ଆମେ 100% ଏ କଥାକୁ ଏନସିଓର କରିବୁ ପୁରୀ ସହରରେ ଯେମିତି 24x7 ପିଇବା ପାଣି ପାଇବା ସହିତ ପୁରୀ ସହରବାସୀ ତା ସହିତ ମଧ୍ୟ ଆମେ କେମିତି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପିଇବା ପାଣିର ବ୍ୟବସ୍ଥା କରିପାରିବୁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ। ଏ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପୁରୀ ସହରବାସୀ ଏବଂ ସେବାୟତମାନେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗକୁ ନେଇକି ଆମେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ କରୁ। ମୋର ଆଶା ବିଶ୍ୱାସ, ପୁରୀ ସହରବାସୀ ଏବଂ ସେବାୟତମାନେ ମଧ୍ୟ ଆସନ୍ତା ରଥଯାତ୍ରା ପାଇଁ ସେମାନଙ୍କର ସମସ୍ତ ସହଯୋଗ ଯୋଗାଇବେ, ସେଥିପାଇଁ ମଧ୍ୟ ଆମର ଅନୁରୋଧ ରହିବ।
ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଯେଉଁ ଆବେଗ ପୁରୀ ସହରବାସୀ ରଖିଛନ୍ତି, ତାକୁ ନିଶ୍ଚିତ ରୂପରେ ଶାସନ ଏବଂ ପ୍ରଶାସନ ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତି ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ଆଜିର ବୈଠକରେ ଆମର ଯେଉଁ କେମିତି ଆରେଞ୍ଜମେଣ୍ଟ କରାଯିବ, ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି ଏସ୍ପି ପୁରୀ କରିଦେଇଛି। ଆମେ ଯେଉଁ ନର୍ମାଲ ପୋଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୋଲିସ ଆରେଞ୍ଜମେଣ୍ଟରେ ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କୋର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି। ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୋଲିସ ମୁଖ୍ୟାଳୟରେ ହେଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ, ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ତାପରେ ଗତ 2 ବର୍ଷ ଆମକୁ ସେବାୟତ ମାନେ ଓ ପୁରୀର ଜନସାଧାରଣ ମାନେ ପୋଲିସ ପ୍ରଶାସନକୁ ଯେଉଁ ସାହାଯ୍ୟ କଲେ, ସେ ସାହାଯ୍ୟରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେଲା। ଏ ବର୍ଷ ଆମ ପାଇଁ ଗୋଟେ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 2019 ଭଳିଆ ଏ ବର୍ଷ ଭକ୍ତଙ୍କ ଗହଣରେ ଆମର ରଥଯାତ୍ରା ହେବ। ସେଥିପାଇଁ ପୋଲିସ ବିଭାଗ ତରଫରୁ ପୁରା ବ୍ୟାପକ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏକ ପ୍ରାଚୀନ ଶିବଲିଙ୍ଗର ଭଗ୍ନାଂଶ ଉଦ୍ଧାର କରାଯାଇଛି। ସମୁଦ୍ର ବେଳାଭୂମିରେ ଏହା ପଡ଼ିଥିବା ବେଳେ ଏହା ଉପର ଦେଇ ପାଣିର ଜୁଆର ଯାତାୟାତ କରୁଛି। ଏହି ଶିବଲିଙ୍ଗକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ବାଲି ତଳେ ଦୀର୍ଘ ଦିନ ଧରି ପୋତି ହୋଇ ରହିଥିବା ଏହି ଶିବଲିଙ୍ଗଟି ବେଳାଭୂମି ଅବକ୍ଷୟ ହେବା ପରେ ଲୋକଲୋଚନକୁ ଆସିଥିବା କୁହାଯାଉଛି। ଏହି ଶିବଲିଙ୍ଗକୁ ଭାଙ୍ଗିଯିବା ପରେ କେହି ସମୁଦ୍ରରେ ଫିଙ୍ଗି ଦେଇଥିବା ଚର୍ଚ୍ଚା ହୋଇଛି। ବିଶିଷ୍ଟ ଜନନେତା, ମାର୍କ୍ସବାଦୀ ତତ୍ତ୍ୱବିତ୍, ପୂର୍ବତନ ସାଂସଦ ସ୍ୱର୍ଗତ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିଚାରଣ ପାଇଁ ସିପିଆଇଏମ୍ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବିଶିଷ୍ଟ କୃଷକ ନେତା ଜଗନ୍ନାଥ ମିଶ୍ର କହିଥିଲେ ଯେ ଶିବାଜୀ ପଟ୍ଟନାୟକ ଦୀର୍ଘ 70 ବର୍ଷ ଧରି ଓଡ଼ିଶାର ଗରିବ ମେହନତି ମଣିଷଙ୍କ ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ସଂଗ୍ରାମ କରି ରାଜ୍ୟ ରାଜନୀତିରେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ସ୍ୱାଧୀନତା ଆନ୍ଦୋଳନର ତିନୋଟି ସ୍ରୋତ ମଧ୍ୟରୁ ଶିବାଜୀ ପଟ୍ଟନାୟକ ମାର୍କ୍ସବାଦୀ ଚିନ୍ତାଧାରାରେ ନିଜକୁ ସାମିଲ କରିଥିଲେ। ସଭାରେ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ ଶରତ କୁମାର ରାୟଗୁରୁ। କଂଗ୍ରେସ ନେତା ବୀରେନ୍ଦ୍ର ହୋତା, ବିଜେଡି ନେତା ସବ୍ୟସାଚୀ ମହାପାତ୍ର, ସିପିଆଇ ନେତା ପ୍ରଦୀପ୍ତ ମହାନ୍ତି, ଶିକ୍ଷକ ନେତା ଅଧ୍ୟାପକ ସୁରେନ୍ଦ୍ର ଜେନା, ପ୍ରକାଶ ମହାନ୍ତି, ଭୀମସେନ ସ୍ୱାଇଁ, ଶ୍ରୀକାନ୍ତ ପରିଜା, କୃଷ୍ଣ ପ୍ରଧାନ, ସୁରେନ୍ଦ୍ର ତପସୁ ପ୍ରମୁଖ ଶିବାଜୀ ପଟ୍ଟନାୟକଙ୍କ ମୂଲ୍ୟବୋଧ ଭିତ୍ତିକ ରାଜନୀତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ଜମିଦାରୀ ଉଚ୍ଛେଦ, ଭାଗଚାଷୀ ଆନ୍ଦୋଳନ, ଚିଲିକାର ସୁରକ୍ଷା ଓ ଶ୍ରମିକଙ୍କ ଶୋଷଣ ବନ୍ଦ ପାଇଁ ସେ ଜୀବନବ୍ୟାପୀ ଲଢେଇ କରିଥିଲେ। ଅଶୋକ ମହାନ୍ତି, କାର୍ତ୍ତିକ ଦାସ, ହାରାମଣି ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ଗୋବିନ୍ଦ ନାୟକ, ମାନସ ଦଳବେହେରା, ବିଜୟ ଦାସ, ମନୋରଞ୍ଜନ ମହାରଣା, ପବିତ୍ର ଦଳେଇ, ଟୁନା ନାୟକ, ଯଦୁମଣି ସାହୁ, ସୁକାନ୍ତ ବେହେରା, ବିମଳ ମାନସିଂ, ଶରତ ସେଠୀ ଓ କୃଷ୍ଣ ଦାସ ପ୍ରମୁଖ ସ୍ୱର୍ଗତ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି
ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବାପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା ଜୁଲାଇ ମାସ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ତିନି ରଥରେ ବିଦ୍ୟମାନ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଯାତ୍ରା କରିବେ। ଗତ ଅକ୍ଷୟ ତୃତୀୟା ଠାରୁ ରଥ ଖଳାରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚାରି ନାହାକା ଓ 14 ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥରେ 9ଟି, ତାଳଧ୍ୱଜ ରଥରେ 9ଟି ଓ ଦର୍ପଦଳନ ରଥରେ 7ଟି ପଞ୍ଚଦଣ୍ଡା ଲାଗିବାକୁ ଥିବାବେଳେ ନନ୍ଦିଘୋଷ ଓ ତାଳଧ୍ୱଜ ରଥରେ 5ଟି ଲେଖାଏଁ ପଞ୍ଚଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର 2ଟି ଲେଖାଏଁ ଗରଗରା ଚଉପଟ କାମ ଜାରି ରହିଛି। ତିନି ରଥର ରଥ ଅମୀନମାନେ ପହି ଯୋଗାଇବା ପରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ପହି ବିନ୍ଧ ହୋଇଛି। ଅରରେ ସଂଯୋଗ ପରେ କଳସ କାମ ଆରମ୍ଭ କରାଯାଉଛି। ଦେବଦଳନ ରଥର ପହି କାର୍ଯ୍ୟ ଆରମ୍ଭ ହୋଇନାହିଁ। ରଥ ନିର୍ମାଣ ଦାୟିତ୍ୱରେ 77 ଜଣ ବିଶ୍ୱକର୍ମା ମହାରଣା ଲାଗିଥିବା ବେଳେ ସେମାନଙ୍କୁ 77 ଜଣ ଭୋଇ ସେବକ ସହାୟତା କରୁଛନ୍ତି। 4 ଜଣ କରତିଆ କରତରେ କାଠ କାଟୁଥିବା ବେଳେ 18 ଜଣ ରୂପକାର କାଠ ଖୋଦେଇ କରୁଛନ୍ତି। 16 ଜଣ କମାର ଅସ୍ଥାୟୀ କମାରଶାଳରେ ଦଣ୍ଡା କଣ୍ଟା, ଦଣ୍ଡା ବିଡିଆ କଣ୍ଟା ଓ ଧ୍ୱଜବତା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତୁମ୍ବବିନ୍ଧ ପାଇଁ ଜଣେ ପାହି ମହାରଣା, ରଥଖଳା ସହାୟକ ଭାବେ ଜଣେ କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣ ପାଇଁ ରଥଖଳା ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ହୋଇଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 4.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।